ହେ ନିର୍ଦ୍ଦୟ ଭଗବାନ, କାହାକୁ ଦେଉଛ ମେଞ୍ଚାଏ ତ କାହାକୁ ଦେଉଛ କେଞ୍ଚାଏ। କାହାକୁ ସୁସ୍ୱାଦୁ ଖାଦ୍ୟ ସହିତ ଆଲିସାନ ବଙ୍ଗଳା ଦେଉଛ ତ କାହାକୁ ହୋଟେଲରେ ନଷ୍ଟ ହେଉଥିବା ବାସି ଗନ୍ଧିଆ ଖାଦ୍ୟ ସାଙ୍ଗକୁ ଶୋଇବାକୁ ରାସ୍ତାକଡ଼। ବା ବାରେ ଭଗବାନ, ତୁମ ବିଚାରକୁ କୋଟି କୋଟି ନମସ୍କାର। ଏମିତି ଏକ ଦୁଃଖ ଭରା ସତ୍ୟ କାହାଣୀ କହିବାକୁ ଯାଉଛୁ, ଆପଣମାନେ ଶୁଣିଲେ ଆପଣଙ୍କୁ ବି କଷ୍ଟ ହେବ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତର ଦାମୋଦରପାଟଣା ଗାଁର ମାଳତୀ ମଲ୍ଲିକଙ୍କ କଥା। ହସ ଖୁସିର ସଂସାର ଭିତରେ ମାଡ଼ି ଆସିଲା ଅଦିନର ଝଡ଼। କେଜାଣେ କାହାର ଅଶୁଭ ନଜର ପଡ଼ିଲା ମାଳତୀଙ୍କ ପରିବାର ଉପରେ। ମାଳତୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମାଳତୀଙ୍କ ବୟସ 40 ଛୁଇଁନି। ବିବାହର କେଇଟା ବର୍ଷ ଭିତରେ ସ୍ୱାମୀ କୈଳାସ ମଲ୍ଲିକ ଆରପାରିକୁ ଚାଲିଗଲେ। ହତଭାଗିନୀ ମାଳତୀ ହୋଇଗଲେ ବିଧବା। ସ୍ୱାମୀ କୈଳାସ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲେ, କିନ୍ତୁ ଛାଡ଼ିଗଲେ ଦୁଇ ଦୁଇଟି କନ୍ୟାରତ୍ନ। ସେଇ କୁନି କୁନି ଝିଅଙ୍କୁ ମୁହଁକୁ ଚାହିଁ ପଲିଥିନ୍ ପଡ଼ିଥିବା ଘରେ ରହି ଦୁଃଖରେ ଦିନ କାଟୁଛନ୍ତି ଅସହାୟ ମାଳତୀ। ନା ପାଉଛନ୍ତି ବିଧବା ଭତ୍ତା, ନା ମିଳିଛି ଆବାସ ଯୋଜନାରେ ପକ୍କା ଘର। ଦୁଇ ଝିଅଙ୍କୁ ବାଦ ଦେଇ କେବଳ ମାଳତୀଙ୍କ ନାଁରେ ମାସିକ 5 କିଲୋ ରାସନ ଚାଉଳ ଦେଉଛି ପ୍ରଶାସନ। ଚୁଲି ଜଳିବା ପାଇଁ କାଠ ତ ନାହିଁ, ଉଜ୍ଜଳା ଗ୍ୟାସ୍ ସାତ ସପନ। ବର୍ଷା ପବନ ହେଲେ ଚୁଲିରେ ପଶୁଛି ପାଣି। ପ୍ରାୟ ସମୟରେ ଉପବାସରେ ଦିନ କାଟୁଛନ୍ତି ପାର୍ବତୀ ମଲ୍ଲିକ। ଅଳପୁଆ ସରପଞ୍ଚ କେମିତି ଜାଣିପାରୁନାହାନ୍ତି ନିଜ ପଞ୍ଚାୟତର ବିଧବା ମାଳତୀଙ୍କ ଦୁଃଖ? ଏଭଳି ସରପଞ୍ଚଙ୍କୁ ନିହାତି ଧନ୍ୟବାଦ ଦେବା କଥା। ନିଜର ଦୁଃଖର ଭାଗ୍ୟକୁ ଆଦରି ଅଭାବ ଅନାଟନ ଭିତରେ ଦିନ କାଟୁଛନ୍ତି ମାଳତୀ ମଲ୍ଲିକ। ଏ ଖବର ପ୍ରକାଶ ପରେ ସରପଞ୍ଚ ଓ ବ୍ଲକ ପ୍ରଶାସନ ହତଭାଗିନୀ ମାଳତୀଙ୍କୁ କି ପ୍ରକାର ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Shakti news.